ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆମର ମୋ ଘର ଯୋଜନା, ଯାହାକି ଆମର ରାଜ୍ୟ ସରକାରଙ୍କ ତରଫରୁ ଜୁନ୍ ମାସର ପ୍ରଥମ ସପ୍ତାହରେ ଡିକ୍ଲେୟାର କରାଯାଇଥିଲା, ଯେଉଁ ଆଧାରରେ କି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଥିଲେ, ତାଙ୍କ ପାଇଁ ସରକାର ବିନା ସୁଧରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରିବେ ବୋଲି କହିଥିଲେ। ତ ଆସନ୍ତୁ, ଏହି ଭିଡ଼ିଓରେ ଆମେ ଏଇ ଯୋଜନା ସମ୍ପର୍କରେ କିଛି ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲକୁ ବହୁତ ସାରା ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଦେଖ ଯାହାକି ତ ଦେଖନ୍ତୁ, ଯାହା ରହିଛି ମୋ ଘର ଯୋଜନା ବା ଏହି ଯୋଜନାରେ କ'ଣ କ'ଣ କ୍ରାଇଟେରିଆ ରହିଛି, ଯାହାକି ଆପଣମାନଙ୍କୁ ନିହାତି ଜଣାଅଛି। ତ ଏହି ଆଧାରରେ ମଧ୍ୟ ଆପଣମାନେ ଏହି ସ୍କିମ୍ରେ ବା ଏହି ଯୋଜନାର ଲାଭ ପାଇଁ ଫର୍ମ ଆପ୍ଲାଏ କରିସାରିଥିବେ। ତ ଯଦି ଆମେ ଦେଖିବା, ଏହାର ପ୍ରଧାନ ଯାହାକି ରହିଛି ମୁଖ୍ୟ ଆକର୍ଷଣ କହିଲେ ଅତୃପ୍ତି ହେବନି, ଯାହାକି ରହିଛି 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ, ଯେଉଁଥିରେ କି ସରକାରଙ୍କ ତରଫରୁ ଆପଣଙ୍କୁ କିଛି ସବସିଡ଼ିର ବ୍ୟବସ୍ଥା କରାଯାଇଛି, ଯେଉଁ ଆଧାରରେ ଆପଣ 1 ଲକ୍ଷ ଟଙ୍କା ଉପରେ 30,000 ଟଙ୍କା ଯାହାକି ସାଧାରଣ ବର୍ଗ ପାଇଁ ଏବଂ 40,000 ଟଙ୍କା ଯାହାକି ସ୍ୱତନ୍ତ୍ର ବର୍ଗ ପାଇଁ ରହିଛି। ଏବଂ 3 ଲକ୍ଷ ଟଙ୍କା ଉପରେ ଯଦି ଆମେ ଦେଖିବା, ସାଧାରଣ ବର୍ଗ ପାଇଁ 60,000 ଟଙ୍କା ଏବଂ ସ୍ୱତନ୍ତ୍ର ଯାହାକି ରିଜର୍ଭେସନ୍ ପାଇଁ 70,000 ଟଙ୍କା ରହିଥିଲା। ତ ଆସନ୍ତୁ, ଆଜି ଯେଉଁ ନ୍ୟୁଜ୍ ପେପରରେ ଆସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ତ ଦେଖିପାରୁଥିବେ, ଯାହା ପ୍ରଥମ ପୃଷ୍ଠାରେ ଯାହା ଆସିଥିଲା ମୟୂରଭଞ୍ଜ ଜିଲ୍ଲା କଥା। ତ ମୟୂରଭଞ୍ଜ, ତ ଏହି ଜିଲ୍ଲାରେ ମୋଟ ଆବେଦନକାରୀ ରହିଛନ୍ତି 4209। ଏହି 4209 ଜଣଙ୍କ ମଧ୍ୟରୁ ମାତ୍ର ଏକ ଜଣଙ୍କୁ ମିଳିଛି ଆମର ଏଇ ଯେଉଁ ଲୋନ୍। ତ ସରକାରଙ୍କ ତରଫରୁ ଯାହାକି ଘୋଷଣା କରାଯାଇଥିଲା, ଯେଉଁ ଲୋନ୍ ଆପ୍ଲାଏର ମ୍ୟାକ୍ସିମମ୍ ଗୋଟିଏ ମାସ ଭିତରେ ଆପଣଙ୍କୁ ଲୋନ୍ ମିଳିଯିବ। ତ କିନ୍ତୁ ଯଦି ଆମେ ଦେଖିବା, 4209 ହିତାଧିକାରୀଙ୍କ ମଧ୍ୟରୁ ମାତ୍ର ଜଣକୁ ଲୋନ୍ ମିଳିପାରିଛି। ଦେଖନ୍ତୁ, ଯାହାକି ରହିଥିଲା ସରକାରଙ୍କର ଯୋଜନା, ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ନିମନ୍ତେ ରାଜ୍ୟ ସରକାର ଏହି ମୋ ଘର ଯୋଜନାର ଘୋଷଣା କରିଥିଲେ। ତ ଏହି ଯୋଜନା ଆଧାରରେ ଜୁନ୍ 16ରୁ 2 ମାସ ଭିତରେ ମୋଟ 4209 ଜଣ ହିତାଧିକାରୀ ମୋ ଯୋଜନାର ଋଣ ଆବେଦନ କରିଥିଲେ। ତ ଯଦି ଦେଖିବା, ତ 4209 ମଧ୍ୟରୁ ମାତ୍ର ଏକ ଜଣକୁ ମିଳିଛି ଋଣ, ତାହା ପୁଣି କେମିତି ଆପଣ ଦେଖନ୍ତୁ। ତ ଯାହାକି ମେନସନ୍ କରିଛି ଦେଖନ୍ତୁ, ସରକାର ଘୋଷଣା କଲେ ବ୍ୟାଙ୍କ ଦେବାକୁ ଅରାଜି। ମୁଁ ଜାଣିପାରୁନାହିଁ କ'ଣ ପାଇଁ। ଯେଉଁ ସରକାରଙ୍କ ତ ନିୟମ ଥିଲା, ଯେଉଁ ବ୍ୟାଙ୍କରେ, ସମସ୍ତ ବ୍ୟାଙ୍କରେ ଆପଣଙ୍କୁ ଋଣ ମିଳିବ, ବାକି ବ୍ୟାଙ୍କ କ'ଣ ପାଇଁ ଅରାଜି ଅଛି? ଏହା କ'ଣ ଗୋଟେ ପ୍ରହସନ ଚାଲିଛି ନା କ'ଣ? ଏ ବିଷୟରେ ଆପଣମାନେ ନିହାତି କମେଣ୍ଟରେ ମତ ଦେବେ। ତ ଜିଲ୍ଲାରେ ମୋଟ 6000ରୁ ଅଧିକ ଆପ୍ଲାଏ କରିଥିଲେ। ସେଥିମଧ୍ୟରୁ ଡକୁମେଣ୍ଟ ଭେରିଫିକେସନରେ 2 ଜଣ 2000 ପ୍ଲସ୍ ଲୋକଙ୍କର କଟିଯାଇଥିଲା ଏବଂ ମୋଟ 4209 ଆବେଦନକାରୀ ଥିଲେ। ତ 4209 ଜଣଙ୍କ ମଧ୍ୟରୁ ମାତ୍ର ଦୁଇ ଜଣଙ୍କୁ ମିଳିଛି, ତାହା ପୁଣି କେମିତି ଦେଖନ୍ତୁ। ଯାହାକି ଆମର ଜାତୀୟକରଣ ବ୍ୟାଙ୍କ, ଯାହାକି ଆମର ଷ୍ଟେଟ୍ ବ୍ୟାଙ୍କ ହଉ ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହଉ, ଯାହାକି ଆମର ନ୍ୟାସନାଲ୍ ବ୍ୟାଙ୍କ ଗୁଡ଼ା ରହିଛି, ସେଥିରୁ ମଧ୍ୟ ଆପଣଙ୍କୁ ଋଣ ପ୍ରଦାନ କରାଯାଏ ନାହିଁ। ଯାହାକି ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ତ ଜାଣିଥିବେ ଆପଣ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଯାହା ରହିଛି, ସେଥିମଧ୍ୟରୁ ଆମର ଜଣ ହିତାଧିକାରୀଙ୍କୁ 1 ଲକ୍ଷ ଟଙ୍କା ଆମର ଦିଆଯାଇଛି। ତ ସରକାର କିନ୍ତୁ ଘୋଷଣା କରିଥିଲେ ଯେ ଯେକୌଣସି ବ୍ୟାଙ୍କରୁ ଆପଣ ଏଇ ଟଙ୍କା ନେଇପାରିବେ। କିନ୍ତୁ ଯଦି ଆମେ ଦେଖିବା, ଏଇ ଲୋନ୍ ଦେବା ପାଇଁ କୌଣସି ବ୍ୟାଙ୍କ ରାଜି ନାହାନ୍ତି। ତ ଏହାର କାରଣ କ'ଣ ରହିଛି, ତାହା ତ ଅସ୍ପଷ୍ଟ ରହିଛି। ଆଗକୁ ଯେଉଁ ରହିଛନ୍ତି ଆମର ପ୍ରଶାସନ ଏ ପ୍ରତି ଧ୍ୟାନ ଦେବା ପାଇଁ ତାଗିଦ ମଧ୍ୟ କରିଥିଲା। ତ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟର କ'ଣ ରହିଛି ମୋ ଘରର ଅପଡ଼େଟ୍, ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଯଦି ଆପଣ ମୋ ଘର ଯୋଜନାର ଟଙ୍କା ବା କିସ୍ତି ପାଇଛନ୍ତି, ତ ନିହାତି ଆପଣ କମେଣ୍ଟ କରିବେ। ଆଶା କରୁଛି ମୁଁ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।